ବ୍ରଜରାଜନଗର ଥାନାରେ ବାଲ୍ୟବିବାହ ନିଷେଧ ଆଇନ କର୍ମଶାଳା ଅନୁଷ୍ଠିତ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ପରିସରରେ ବାଲ୍ୟବିବାହ ନିଷେଧ ଆଇନ ସମ୍ପର୍କିତ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାଟି ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାମପୁର ଫାଣ୍ଡି ଅଧିକାରୀ ଶଶିଭୂଷଣ ମିଶ୍ର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସିଡିପିଓ ପୂର୍ଣ୍ଣମାସି ସାହୁ, ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଗାନ୍ଧିଛକ ଫାଣ୍ଡି ଅଧିକାରୀ ଶଶୀଭୂଷଣ ପୋଢ ଉପସ୍ଥିତ ରହି ଅଞ୍ଚଳରେ କିପରି ବାଲ୍ୟ ବିବାହ ରୋକାଯାଇପାରିବ ନିଜ ନିଜର ମତଦେଇ ବାଲ୍ୟ ବିବାହ ରୋକିବା ପାଇଁ ଶପଥ ପାଠ କରିଥିଲେ। ବ୍ରଜରାଜନଗର ଥାନା ଅଞ୍ଚଳର ଶିକ୍ଷାବିତ, ମହିଳା ସମାଜସେବୀ, କାଉନସିଲର ଉପସ୍ଥିତ ଥିଲେ। ଏସ୍ଆଇ ଦଶରଥ ଟୁଡୁ, ଏଏସ୍ଆଇ ସମରା କୁଜୁର, ଏଏସ୍ଆଇ ଅଭୟ ମହାନ୍ତି, ଏଏସ୍ଆଇ ସୁକେଶିନି ଖେସ, ଏଏସ୍ଆଇ ସଚିନ୍ଦ୍ର ପଟେଲ, କନଷ୍ଟେବଳ ସୁଚିତା ଲେକ୍ରା ଓ ଅନ୍ୟାନ୍ୟ ପୋଲିସ କର୍ମୀମାନେ ଥାଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ
ବାଲ୍ୟବିବାହର କୁପରିଣାମ ସମ୍ପର୍କରେ
ଅତି କମରେ 10 ଜଣ
ଅତି କମରେ 10 ଜଣ
କିଶୋର କିଶୋରୀ।
କିଶୋର କିଶୋରୀ।